ଦୁର୍ଘଟଣା, ଗୋଟିଏ ପରିବାର ତିନି ଜଣଙ୍କର ମୃତ୍ୟୁ। ଢେଙ୍କାନାଳ NH 55 ନିମ ବାହାଳି ନିକଟରେ ଦୁର୍ଘଟଣା ଘଟିଛି। କାର ଉପରେ ଟ୍ରକ୍ ମାଡ଼ିଯିବାରୁ ଘଟଣାସ୍ଥଳରେ ତିନି ଜଣଙ୍କ ମୃତ୍ୟୁ ହୋଇଛି। ମୃତକମାନେ ହେଲେ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ, ତାଙ୍କ ସ୍ତ୍ରୀ ମୋନାଲିସା ତ୍ରିପାଠୀ ଓ ପୁଅ ସୌରଭ ସାଗର ତ୍ରିପାଠୀ। ସେମାନଙ୍କ ଘର ଢେଙ୍କାନାଳ ସଦର ଥାନା ସଦାଶିବପୁର ଅଞ୍ଚଳରେ। ତାଳଚେର ଏମ୍ସିଏଲ୍ରେ ମାଇନିଂ ଇଞ୍ଜିନିୟର ଭାବେ ଗୋବିନ୍ଦ ତ୍ରିପାଠୀ ଚାକିରି କରୁଥିଲେ। ପୁରା ଆଣ୍ଡାମାନ ପରିବାର ଆଣ୍ଡାମାନ ବୁଲିବାକୁ ଯାଇଥିଲେ। ଭୁବନେଶ୍ୱରରୁ କାର ଯୋଗେ ତାଳଚେର ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି।
ରାତିରେ ଫୋନ୍ ଆସିଲା ଆମ ପାଖକୁ ଆଉ 3:15-20 ବୋଧେ ହେବ। ଯାଉଥିଲେ, ବାଟରେ ଯେଉଁ ନବଭାରତ ପ୍ଲାଣ୍ଟ ଫ୍ରଣ୍ଟରେ ମୁହାଁମୁହିଁ ଗୋଟେ ଗାଡ଼ି ବାଡ଼େଇ ଦେଇଛି, ଆଉ ବଡ଼ ଗାଡ଼ି ବାଡ଼େଇ ଦେଇଛି, ପୁରା ଆଗ ପଟଟା ମାଡ଼ ହେଇଯାଇଛି। ଚଲାଉଥିଲେ, ଭାଇ ଚଲାଉଥିଲେ, ଭାଉଜ ପଛରେ ବସିଥିଲେ, ପୁଅଟା ମା ପଟେ ବସିଥିଲା।
ବାରମ୍ବାର ଆମେ ଛୋଟ ଦିନୁ ଶୁଣି ଆସୁଛୁ ଫୋର୍ ଲେନ୍ ହେବ, ଫୋର୍ ଲେନ୍ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଲାନି। ଯାହାଫଳରେ ଆଜି ଗୋଟେ ଅକାଳ ଗୋଟେ ପରିବାର ତିନି ଜଣ ଯାକ ଜୀବନ ଅକଳେଶ୍ୱର ଚାଲିଗଲା।
ଦୁର୍ଘଟଣାରେ ପରିବାର ତିନି ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ଘର ଢେଙ୍କାନାଳ ସଦାଶିବପୁର ଅଞ୍ଚଳରେ। ସମସ୍ତ ପରିବାର ଆଣ୍ଡାମାନ ବୁଲିବାକୁ ଯାଇଥିଲେ ଏବଂ ଆଣ୍ଡାମାନରୁ ବୁଲି ଫେରିବା ପରେ ଭୁବନେଶ୍ୱରରୁ କାର ଯୋଗେ ତାଳଚେରକୁ ଫେରୁଥିଲେ ଏବଂ ସେହି ସମୟରେ କାରକୁ ଏକ ଟ୍ରକ୍ ପିଟିଥିଲା ଏବଂ ଯାହା ଫଳରେ ଏଭଳି ଗୋଟେ ଘଟଣା ଘଟିଛି। ମୁହାଁମୁହିଁ ଧକ୍କା ହେବା ଫଳରେ ଏଭଳି ଗୋଟେ ଘଟଣା ଘଟିଛି। ଢେଙ୍କାନାଳ NH 55 ନିମ ବାହାଳିରେ ଏହି ଦୁର୍ଘଟଣା ଘଟିଛି। ମୃତ୍ୟୁବରଣ କରିଥିବା ମୃତକମାନେ ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ, ତାଙ୍କ ସ୍ତ୍ରୀ ମୋନାଲିସା ତ୍ରିପାଠୀ, ପୁଅ ସୌରଭ ସାଗର ତ୍ରିପାଠୀ। ତାଳଚେର ଏମ୍ସିଏଲ୍ରେ ମାଇନିଂ ଇଞ୍ଜିନିୟର ଭାବେ ଗୋବିନ୍ଦ ତ୍ରିପାଠୀ ଚାକିରି କରୁଥିଲେ ଏବଂ ଆଣ୍ଡାମାନ ବୁଲି ଫେରିବା ପରେ ଭୁବନେଶ୍ୱରରୁ ଏକ କାର ଯୋଗେ ତାଳଚେର ଯାଉଥିବା ସମୟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି।